ଆମର ବଡ଼ ଭାଇ ଜଣେ ଛଣଗିରିର ବର୍ତ୍ତମାନ ଆମକୁ ଦେଖା କରିବାକୁ ଆସିଛନ୍ତି। ବର୍ତ୍ତମାନ ଆମେ ଆସପାସ ଜଙ୍କିଆ ପାଖାପାଖି ପାଇଗଲୁଣି, ଆଉ ଜଙ୍କିଆ ଆମଠୁ 3-4 କିଲୋମିଟର ଅଛି। ମୋତେ ଫାଇନାଲ୍ ରାତିରେ। ତ ଆମ ଭାଇମାନେ ଆମ ନୟାଗଡ଼ର ମୋତେ ଫାଇନାନ୍ସିଆଲି ପଇସା ହେଲ୍ପ କରିଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ। ଏପଟେ ଫ୍ରୁଟ୍ ହେଲ୍ପ କରିଛନ୍ତି, ଗୋଟେ ପତାକାଟେ ବି ହେଲ୍ପ କରିଛନ୍ତି, ମାନେ ଗାଡ଼ି ମଟର ଅସୁବିଧା ଲାଗି। ତ ବହୁତ ବହୁତ ଧନ୍ୟବାଦ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ନା କଥା ଦାଦା, ତମ ନା?
ସୁଶାନ୍ତ କୁମାର ବେହେରା। ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
Happy New Year.
Happy New Year.
ତ ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନ୍ ଛାତ୍ର ଓଡ଼ିଆ ବ୍ଲଗ୍ରେ। ତ ଗାଇଜ୍, ଯେମିତି ଆପଣ ଜାଣିଥିବେ, ମୁଁ ନୟାଗଡ଼ ଦକ୍ଷିଣକାଳୀ ପୁରୀ ଶ୍ରୀ ଜଗନ୍ନାଥ ଧାମ ଦଣ୍ଡଯାତ୍ରା କରୁଛି। ତ ଆଜି ହେଉଛି ମୋ ଡେ 13। 13ରେ ବର୍ତ୍ତମାନ ମୁଁ ଆସିକି ପାଇଛି ଆମର ସିକୋ ଆଗକୁ ବର୍ତ୍ତମାନ ଟାଙ୍କୋଳ ଗାଁ ଅଛି, ଯେଉଁଟାକି ହଜଠୁ ବର୍ତ୍ତମାନ ଆମେ 1.5 କିଲୋମିଟର ପଛୁଆ ଅଛୁ। ତ ଆଜି ଏଠୁ ଆମେ ଦଣ୍ଡଯାତ୍ରା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆପଣଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିକି ଆମେ ଦଣ୍ଡଯାତ୍ରା ଷ୍ଟାର୍ଟ କରିବା। ତ ଜୟ ଜଗନ୍ନାଥ। ଆଇଥିଲା ମୋ ଦଣ୍ଡଯାତ୍ରାର ଡେ 13। ଡେ 13ରେ ମୋର ବଡ଼ ଭାଇମାନେ ମୋତେ ଫାଇନାନ୍ସିଆଲି 100 ଟଙ୍କା ହେଲ୍ପ କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ତ ନାଁ କହିଦିଅ ଦୁଇ ଜଣଙ୍କ।
ଜୟ ଜଗନ୍ନାଥ। ମୋ ନାଁ ସିକୁ ମହାପାତ୍ର।
ଭାଇଙ୍କ ନାଁ ହେଲା ସିକୁ ମହାପାତ୍ର, ଆଉ ଏଇ ଭାଇ ନିରଞ୍ଜନ ବେହେରା। ତ ଜଗା ଭାଇ ସବୁବେଳେ ତମ ଆପଣମାନଙ୍କୁ ଭଲ ଭଲ ରଖୁ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଁଟା ଜଣଙ୍କର ନାଁ ଟିକେ କହିଥିଲ ଭାଇ।
ଆମର ହେଉଛି ପୁରୀ ଜିଲ୍ଲା, କଣାସ ବ୍ଲକ।
କଣାସ ବ୍ଲକ, ପୁରୀ ଜିଲ୍ଲା, ମନ୍ଦାର।
ଜୟ ଜଗନ୍ନାଥ। ତ ଗାଇଜ୍, ଆପଣ ଦେଖିପାରୁଥିବେ ଆମର ବଡ଼ ଭାଇ ଅଛନ୍ତି, ଏପଟେ ଜଣେ ବଡ଼ ଭାଇ ଅଛନ୍ତି, ସେପଟେ ଆପଣଙ୍କ ତ ଗଲା ଏଇଠି ଆପଣ ଦେଖିଥିବେ ବଡ଼ ଭାଇ ଥିଲେ ଆମର। ତ ନାଁ କହିଥିଲେ ବଡ଼ ଭାଇ ଆପଣଙ୍କର?
ରାଧାକୃଷ୍ଣ ମେହେରା।
ଆପଣଙ୍କର?
ମନୋରଞ୍ଜନ ସାହୁ।
ତ ଭାଇମାନଙ୍କର ଆମର ହେଉଛି ହର୍ଜ। ତ ମୋତେ ଫାଇନାନ୍ସିଆଲି ଏପଟେ ଫ୍ରୁଟ୍ ହେଲ୍ପ କରିଛନ୍ତି, ଗୋଟେ ପତାକାଟେ ବି ହେଲ୍ପ କରିଛନ୍ତି, ମାନେ ଗାଡ଼ି ମଟର ଅସୁବିଧା ଲାଗି। ତ ବହୁତ ବହୁତ ଧନ୍ୟବାଦ। ତ ଜୟ ଜଗନ୍ନାଥ, ଧନ୍ୟବାଦ ଆଜ୍ଞା। ତ ଗାଇଜ୍, ଆମର ବଡ଼ ଭାଇ ଜଣେ ହେବେ ଆଉ ବଡ଼ ଦିଦି ଜଣେ ମୋତେ ଦେଖା କରିଛନ୍ତି, ଫାଇନାନ୍ସିଆଲି ପଇସା ହେଲ୍ପ କରିଛନ୍ତି। ତ ଜଗା ଆପଣଙ୍କୁ ସବୁବେଳେ ଭଲ ଭଲ ରଖୁ। ତ ଜୟ ଜଗନ୍ନାଥ। ନାଁଟା କହିଦେ ବଡ଼ ଭାଇ ତମର ଆଉଥରେ।
ପବିତ୍ର କୁମାର ସାହୁ।
ଦିଦି? ପବିତ୍ର କୁମାର ସାହୁ, ସସ୍ମିତା ସାହୁ। ବହୁତ ବହୁତ ଧନ୍ୟବାଦ ବଡ଼ ଭାଇ, ଆସୁଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମର ବଡ଼ ଭାଇ ଆମର ଦେଖା ହେଲେ ସିନ୍ଦୁରି ଆମ ନୟାଗଡ଼ର। ତ ଭାଇଙ୍କ ନାଁ କହିଦିଅ ଟିକେ।
ଦୀପକ କୁମାର ସାହୁ।
ଭାଇ?
ପିଙ୍କୁନ ପ୍ରଧାନ।
ତ ଆମ ଭାଇମାନେ ଆମ ନୟାଗଡ଼ର ମୋତେ ଫାଇନାନ୍ସିଆଲି ପଇସା ହେଲ୍ପ କରିଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ। ଭାଇ ମୋତେ ଫାଇନାନ୍ସିଆଲି 100 ନା 200 ଟଙ୍କା ହେଲ୍ପ କରିଛନ୍ତି, ମୁଁ ଦେଖିନି। 200 ଟଙ୍କା ମୋତେ ଫାଇନାନ୍ସିଆଲି ହେଲ୍ପ କରିଛନ୍ତି। ତ ଭାଇ, ଜଗା ସବୁବେଳେ ଆପଣଙ୍କୁ ଭଲ ଭଲ ରଖୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ ଆଜ୍ଞା। ତ ଗାଇଜ୍, ଆମ ବଡ଼ ଭାଇ ଜଣେ ହେବେ ଛଣଗିରିର, ମୋତେ ଥଣ୍ଡା ଦୁଇଟା ଫାଇନାନ୍ସିଆଲି ହେଲ୍ପ କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଜୟ ଜଗନ୍ନାଥ। ଆଇଥିଲା ମୋର ଦଣ୍ଡଯାତ୍ରା ଡେ 13। ଡେ 13ରେ ଆଜି ମୁଁ ଆମ ଗାଁରୁ ମୋ ଦଦା ଦିଦା ଦେଖା କରି ଆସିଛନ୍ତି ବହୁତ ଦୂର, ମାନେ ଆସପାସ 60 କିଲୋମିଟର ହେବ ଦଣ୍ଡ କମ୍ପ୍ଲିଟ୍ କରିକି ଆସିଲେ ସମସ୍ତେ ଦେଖା କରିବାକୁ ଆସିଛନ୍ତି। ତ ଦେଖିପାରୁଥିବେ। ଜୟ ଜଗନ୍ନାଥ। ଆଉ ନା କଥା ଦାଦା, ତମ ନା?
ସୁଶାନ୍ତ କୁମାର ବେହେରା। ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
Happy New Year.
Happy New Year. ତମ ଚଲାପଥ କୁସୁମିତ ହଉ।
ଆଉ ତମର ମାନସିକ ଜଲ୍ଦି ଜଲ୍ଦି ପୂରଣ ହେଇଯାଉ। ଆଉ
ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ଥାଉ।
ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଉ, ତ ମାନସିକ ପୂରଣ ହଉ ଆଉ ଆରାମସେ ତମେ ଯାଇକି ତମର ଗନ୍ତବ୍ୟସ୍ଥଳରେ ପହଞ୍ଚିଯାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋତେ ଫାଇନାନ୍ସଲି ଥଣ୍ଡା ଆଉ କେତେ କ'ଣ ଜିନିଷ ଧରିକି ଆସିଛନ୍ତି ହେଲ୍ପ କରିବାକୁ, ତ ବହୁତ ବହୁତ ଧନ୍ୟବାଦ। ତ ଜୟ ଜଗନ୍ନାଥ। ଆମ ସାନ ଭାଇ ଜଣେ ମୋତେ ଫାଇନାନ୍ସଲି ପାଣି ବୋତଲ ଦୁଇଟା ହେଲ୍ପ କରୁଛି, ଦେଖିପାରୁଥିବେ। ତ ନା କହିଦେ।
ଶିବନ ମାନସିଂ ମୋ ନାଁ। ଆମର ପୁରୀ ଜିଲ୍ଲା କଣାସ ବ୍ଲକର ଆମର ଚୁପୁରିଙ୍ଗ ଗ୍ରାମ ମୋର। ଆଉ ଭାରି ଖୁସି ଲାଗିଲା ଯେ ଆମର ଭାଇ ଆଜି ଜଣେ ଯାଉଛନ୍ତି ପୁରୀ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିକି। ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ। ଆମର ବଡ଼ ଭାଇ ଜଣେ ହେବେ, ମୋତେ ଫାଇନାନ୍ସ ଗୋଟେ ପାଣି ବୋତଲ ହେଲ୍ପ କରିଛନ୍ତି। ରାମେଶ୍ୱର ଆମ ରୋଡ଼ରେ ଦେଖିବା, ଏପଟେ ଆମର ବ୍ରିଜ୍ଟା ଅଛି, ଏପଟେ ଆମ ବଡ଼ ଭାଇ ଫାଇନାନ୍ସଲି ହେଲ୍ପ କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ବଡ଼ ଭାଇ ଜଣେ ଛଣଗିରିର ବର୍ତ୍ତମାନ ଆମକୁ ଦେଖା କରିବାକୁ ଆସିଛନ୍ତି। ବର୍ତ୍ତମାନ ଆମେ ଆସପାସ ଜଙ୍କିଆ ପାଖାପାଖି ପାଇଗଲୁଣି, ଆଉ ଜଙ୍କିଆ ଆମଠୁ 3-4 କିଲୋମିଟର ଅଛି। ମୋତେ ଫାଇନାନ୍ସ ରାତିରେ ହେଲ୍ପ କରିବାକୁ ବଡ଼ ଭାଇ ଜଣେ ଆମର ଆସିଛନ୍ତି। ଭାଇ, ତମ ନାଁଟା କହିଦେ ଫାଷ୍ଟ। ଜୀବନ ଛଣଗିରି ଭାଇଙ୍କର ଆମର। ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ। ଲିଟୁ ଛଣଗିରି। ତ ଭାଇମାନେ ମୋତେ ବହୁତ ସାରା ସାହାଯ୍ୟ କରିଛନ୍ତି ଆଜି। ତ ଭାଇ, ଜଗା ସବୁବେଳେ ଆପଣଙ୍କୁ ଭଲ ରଖୁ। ଜୟ ଜଗନ୍ନାଥ, ଧନ୍ୟବାଦ।